ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁଲାଇ ୬ ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ ୬ ତାରିଖ ସୋମବାର, 2020 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ମିଥୁନ 22 ଦିନ, ପ୍ରତିପଦ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଖରାପ ହିଁ ଖରାପ ସାବ୍ୟସ୍ତ ହେବ। ଚିଡ଼ଚିଡ଼ା ଭାବ ଆଜି ଆପଣଙ୍କର ପ୍ରକାଶ ପାଇବ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ମାନସିକ ଭାବେ ଚିନ୍ତାଗ୍ରସ୍ତ ନଜର ଆସିବେ। ଶାରୀରିକ ପୀଡ଼ା, ଥକାପଣ ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କ ଠାରେ ଦେଖାଦେବ। ଆଳସ୍ୟ ପରାୟଣ ନଜର ହେବେ। ଦାମ୍ପତ୍ୟ ଜୀବନରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟମୋଟ କଥାକୁ ନେଇ ଆଜି କଳି ଝଗଡ଼ା ଉପୁଜିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ ଓ ପରେ ଯାଇ ପଶ୍ଚାତାପ ମଧ୍ୟ କରିବେ। ଯଦି ବିଜନେସକୁ ନେଇ ଆଜିର ଦିନରେ ପାର୍ଟନରସିପ୍ କରୁଥାନ୍ତି କିମ୍ବା ବିଜନେସକୁ ନେଇ କୌଣସି ପ୍ରକାରର ଯଦି ବଡ଼ ଧରଣର ନିଷ୍ପତ୍ତି ନେବାର ଥାଏ, ତ ଭୁଲ ବି ଆଜି ନିଅନ୍ତୁ ନାହିଁ। ଯଦି ନିହାତି ଜରୁରୀ ଅଟେ ତ ବଡ଼ମାନଙ୍କର ଉପଦେଶ ନିଶ୍ଚିତ ଭାବେ ନିଅନ୍ତୁ, ନଚେତ୍ ଅଯଥାରେ ଠକାମିରେ ପଡ଼ିବେ। ଶାରୀରିକ ଭାବେ ଅସୁସ୍ଥତା ନଜର ଆସିବେ। ମୁଣ୍ଡବିନ୍ଧା, ଶାରୀରିକ ପୀଡ଼ା, ଥକାପଣ ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। କ୍ରୋଧୀ ନଜର ମଧ୍ୟ ଆସିବେ। ଆଜି କାହାରି ବି ସହ ଛୋଟମୋଟ କଥାକୁ ନେଇ କଳି ଝଗଡ଼ା ହୋଇପାରେ। ମାନସିକ ଭାବେ ପୁରା ଚିନ୍ତାମୁକ୍ତ ନଜର ଆସିବେ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତ କରିବାକୁ ଚାହୁଁଥିଲେ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ ୬ ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଭୋଳାନାଥଙ୍କୁ ପୂଜା କରନ୍ତୁ ଓ ତାଙ୍କୁ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଏହା ସହ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ ୬ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।